ବରଗଡ଼ ଜିଲ୍ଲା ଅମାଭୁବନ ବ୍ଲକ ରୁଚିଦା ଗ୍ରାମରେ ରମେଶ ପାତ୍ର ଗରିବ, ନିରୀହ, ଦଳିତ, ଆଦିବାସୀ ଲୋକଙ୍କ ସରଳତାର ସୁଯୋଗ ନେଇ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ତାଙ୍କର ଧର୍ମ ପରିବର୍ତ୍ତନ କରାଉଥିଲେ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ସୀମାରେ ଏହି ଗାଁ ଲାଗି ରହିଥିବାର ସୁଯୋଗ ନେଇ ପଡ଼ୋଶୀ ରାଜ୍ୟର କିଛି ଲୋକଙ୍କୁ ମଧ୍ୟ ନିଜ ଜାଲରେ ଫସାଇ ତାଙ୍କର ଧର୍ମ ପରିବର୍ତ୍ତନ କରୁଥିଲେ। ଧର୍ମ ପରିବର୍ତ୍ତନ କରାଇବା ପାଇଁ ଦୁର୍ଗ, ରାୟପୁର, ମହାସୁମନରୁ ତାଙ୍କ ଧର୍ମ ପ୍ରଚାରକମାନେ ଛଦ୍ମବେଶରେ ଆସି ଏଥିରେ ଯୋଗ ଦେବାରେ ମଧ୍ୟ ସୂଚନା ମିଳିଛି। ଗ୍ରାମବାସୀ ଅନେକ ଥର ମନା କରିବାରୁ ତାଙ୍କ ସହିତ ମଧ୍ୟ ବଚସା ହୋଇଥିଲା। ତେଣୁ ଗ୍ରାମବାସୀ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଥାନା ଅଧିକାରୀ ଧର୍ମ ପରିବର୍ତ୍ତନ କରାଉଥିବା ବ୍ୟକ୍ତିଙ୍କୁ ଏପରି କରିବାକୁ ମନା କରିଥିଲେ। ହେଲେ ଥାନା ଏବଂ ଗ୍ରାମବାସୀଙ୍କୁ ବେଖାତିର କରି ଏହି ଗୋରଖଧନ୍ଦା ଦୀର୍ଘ ଦିନରୁ ଚାଲି ଆସୁଛି। ତେଣୁ ଏହାକୁ ବିରୋଧ କରି ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ପରମାନନ୍ଦ ମିଶ୍ର, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସଞ୍ଜୀବ କୁମାର ମେହେର ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ବିଶ୍ୱ ହିନ୍ଦୁ ପରିଷଦର ସମ୍ପାଦକ ପରମାନନ୍ଦ ମିଶ୍ର ଉକ୍ତ ବ୍ୟକ୍ତିଙ୍କୁ ପଚାରିବାରୁ ସେ କହିଥିଲେ ଯେ ସେ କୁଆଡ଼େ ପୋଲିସଠାରୁ ପରମିଶନ ଆଣି ଏହିପରି କାମ କରୁଥିଲେ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ ଏହି ଘଟଣାର ତଦନ୍ତ କରିବା ସହିତ ପୋଲିସକୁ ଅନୁରୋଧ କରିଛି, ଏହି ଧର୍ମ ପରିବର୍ତ୍ତନ କରୁଥିବା କାର୍ଯ୍ୟକ୍ରମକୁ ବନ୍ଦ କରାଯାଉ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।